କହିବାକୁ ବଢିଆ ଜାଗା ମିଳିଛି ନା? କଣ? ଆଚ୍ଛା, ଗୋଡ଼ ଖୋଲିଛି, ପଡ଼ିଯାଉ ତଳେ। କୋଉଠି ଇଣ୍ଡିଆ ଭାବୁଛି ନା ତ
ଚାଲ, ମାନେ ଏପଟେ ଡରେଇକି ଧମକେଇକିରି ନୂଆ ବର୍ଷ ପାଳନ କରିବ ମାନେ ଆଜି।
ନୂଆ ବର୍ଷରେ କୋର୍ଟ ଦେଖିବାକୁ। ସେଟା ବସି ଖାଇବାକୁ ଦେଇକି ରଖିଛୁ। ତ ଏବେ ନୂଆ ବର୍ଷରେ ଆସିକି ବିଧାନସଭାରେ ପହଞ୍ଚି ଏବେ ଆସିଥିଲେ ଏପଟେ ବୁଲିବାକୁ, ତ ଏପଟେ ଯାଉଛି। ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବେ। ତ ସମସ୍ତେ ଜାଣିଥିବେ ଆଜି ହେଉଛି ସ୍ପେଶାଲ ଭିଡ଼ିଓ। ତ ଆସିଯାଇଛି ନୂଆବର୍ଷ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭ ହେଉ। ତ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ତ ନୂଆବର୍ଷ ସମସ୍ତଙ୍କ ପାଇଁ ଭଲ ହଉ, ଶୁଭ। ଆମର କେମିତି କ'ଣ ସେଲିବ୍ରେଟ୍ ହେଉଛି। ତ ପୁଣି ଥରେ ସମସ୍ତଙ୍କୁ ହିମାଦ୍ରି ଲାଇଫଷ୍ଟାଇଲ୍ ତରଫରୁ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ନୂଆବର୍ଷ ସେଲିବ୍ରେଟ୍ ହେଉଛି। ଆମେ ତ ଆସିଥିଲୁ ମାନେ ବୁଲିବା ପାଇଁ, ତ ମୋ ବାପା ବୋଉ ଏଥର ମୋ ସାଙ୍ଗରେ ଆସିଛନ୍ତି ଟିକେ ବୁଲାବୁଲି କରିବା ପାଇଁ। ତ ସେଥିପାଇଁ ଆମେ ସାଙ୍ଗ ହେଇକି ଆସିଛୁ ଗୋଟେ ପାର୍କ। ସେଠି ମାନେ ଆଜି ଛୋଟ ଗୋଟେ ଭୋଜି ଭଳିଆ କରିବୁ, ତ ନୂଆବର୍ଷ ସେଲିବ୍ରେଟ୍ କରିବୁ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ବି କରିବେ। ତ ଆପଣମାନେ ବି କେମିତି କ'ଣ ସେଲିବ୍ରେଟ୍ କଲେ ମାନେ କମେଣ୍ଟ ବି କରିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ତ ଦେଖିବା କ'ଣ ସବୁ ଆଜି ହେଉଛି। ଆଉ ତ ପୁରା ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ଯାକେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ତ ଆମେ ଯେଉଁ ବୁଲିବାକୁ ଆସିଛୁ ନା, ମାନେ 12ଟା 1 ଖଣ୍ଡେ ଟାଇମ୍ ହେବ, ତ ସେତେବେଳେ ବାହାରିକି ଆସିଛୁ। ମୁଁ ନା ଘରେ ପୁରା ମାନେ ଭଲ କି ରୋଷେଇ କରିକି ଆଣିକି ଆସିଛି, କାରଣ ଆଜି ଆମର ବାର ନାହିଁ ମାନେ ବାହାରେ ଖାଇବା ପାଇଁ। ତ ସେଥିପାଇଁ ମୁଁ କ'ଣ କରିଛି, ଘରେ ସବୁ ଜିନିଷ ବନେଇକି ଆଣିକି ଆସିଛି। ତ ଆମେ ଏଇଠି ବସିବୁ ପାର୍କରେ, ସେଠି ବସିକି ମାନେ ଖାଇବା ପିଇବା କରିବୁ, ତାପରେ ଟିକେ ବୁଲିକି ସନ୍ଧ୍ୟାବେଳେ ଯାଇକି ଯିବୁ ଘରକୁ। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ବି କରିବେ। ଆଶା କରୁଛି ସମସ୍ତେ ବି ନୂଆ ବର୍ଷରେ ବୁଲାବୁଲି କରି ଏନ୍ଜୟ କରିଥିବେ। ଆମେ ବି ସେମିତି ବେଶୀ ବଡ଼ ନହେଲେ ବି ଆସିକି ପାର୍କ ଟିକେ ମାନେ ଫ୍ୟାମିଲି ଟାଇମ୍ ମାନେ ଚାଲିଛି ଆମର। ତ ବାପା ବୋଉ ଯେହେତୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ହେଉଛି, ବହୁତ ସାରା ଫଟୋ ଉଠେଇ ଭିଡ଼ିଓ ବି କରିବୁ। ଆଉ ସାଙ୍ଗରେ ବସିକି ମସ୍ତି କରି ଖାଇକି, ବାହାର ଖାଇବା ନୁହଁ, ଘରୁ ବନେଇକି ଆଣିଛି। ତ ଆରାମସେ ବସିକି ଖାଇକି ଏନ୍ଜୟ କରିକି ଯିବା। ଆଉ ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଖାଇବା ଆସିଛି।
ପାଣି ଦେଖିପାରିବ। ପାଣି।
କ'ଣ ଦେଖିବୁ?
ଆଜି ପାଣି ଦେଖିବ।
କାଇଁ ପାଣି?
ଇଏ ଦେଖ ବୋଉ, ଆରେ ପାଣି ବାଦେ ମାଛ କୋଉଠି?
ଆଉ ତୁ ମାଛ ଖୋଜନା, ଆସେ। କୁଆଡ଼େ ଚାଲୁଛ? କୋଉଠି ବସିବା?
ଭଲଟା ହେଇଛି, କିନ୍ତୁ ରୋଷେଇ କରିବା ସୁବିଧା ଦେବା କଥା।
ବସ ବସ ବସ, ଜାଗା ମିଳିଲା, ବସ। ତଳୁ କୁଆଡ଼େ ଯାଉଛୁ ଆପୁ? ଏଟା ଆବଡ଼ା ଖାବଡ଼ା ଅଛି ନା, ଏଟା ସମାନ ଜାଗା। ଏଇ ଠିକ ଅଛି, ଆଉ ଉଠ ନା। ବସ, ଖାଇଦିଅ।
ଖାଇବା ନାହିଁ।
ହେଇନି ଖାଇବା। ବାବା ବସ ଆସିକି।
ଗୋଟେ।
ନା ବା, ମୁଁ ଆଣିଛି ଚାରିଟା। ହଁ, ତାଙ୍କର ଗୋଟେ, ଆମ ମା ବୋଉଙ୍କର ଗୋଟେ, ତମ 2 ଜଣ ଗୋଟେ। ମୁଁ ଚାରିଟା ପାଞ୍ଚଟା ଆଣିଥିଲି, ମୁଁ ଗୋଟେ ରଖିଦେଇଥିଲି। ତମେ ଚାରିଟା ପାଞ୍ଚଟା ଖାଇଦେବ, ତାପରେ ବୁଲିବା। ଆଉ ନହେଲେ ଭୋକ ଟାଇମ୍ ଖାଇବା।
କଣ?
ନାଇଁ, ସେଠି ଖାଉଛି। ସେଇ ଖାଇବା ଗୋଟେ ବୁଲି ଆସିବା, ଘରେ ସବୁ ଅଛି ସେଥିପାଇଁ। ନୂଆ ବର୍ଷ ଆଉ ନୂଆ ବର୍ଷ ସେଲିବ୍ରେସନ୍।
ଆରେ ଯୋଉ ପ୍ରକାର ହେଇଛି, ଗୋଟେ ସାଇଡ଼ରେ ରୋଷେଇ ଫୋଷେଇ ସୁବିଧା ଦେବା କଥା।
ଆଉଛି।
ଓ ଏଇ ସାମ୍ନାରେ।
ସତେ ନା? ହଁ, ମାଲ ସେଠିକି ଆସିବ।
ଏ
ସବୁ ଆଜି ଖାଇବ ନା କଣ ଫୋପାଡ଼ିବ?
ମୁଁ ଖାଇବି।
ହଁ ହଁ,
ଫଟାଫଟ କରିଦେ, ଫଟଫଟ କରିଦେ। ସାଙ୍ଗେ ସାଙ୍ଗେ ଜରି ଭିତରେ ପୁରେଇଦେ, ଡବା ଓପନ୍
ସେ ଥାଉ,
ଯେତେ
ନଥିବ।
ସେ ଥାଉ।
ଶୀଘ୍ର ପାଇବ।
ନା ମ, ମତେ ତମର ଏଥିରେ ଅଛି।
ହୁଁ, ଆଡ଼କୁ ଆସିବ ନା।
ସେ ଆସିବ ନା ଡର ଦେଖିଲେ ତମର ଏତିକି ପଛରେ
ଆସିଲେ ଆସିବ।
ସବୁ ପଛରେ ଯିବ, ନବ ନବ।
ପଛରେ
ବ୍ୟାଗ ଭିତରେ ରଖିଦବ।
ତଳ
ହୁଇସିଲ ମାରିକି ଡରୁଛି।
ମଝିରେ ମଝିରେ
ନାଇଁ,
ଏବେ
ପୁଅ ଫେର ଡେରି କରିବ।
ପକଉନୁ ଏ ବାଟ।
ରାସ୍ତା ନାହିଁ ଯିବାକୁ।
ଦେଖନ୍ତୁ, ମୋ ପୁଅ ତା ବାବା ସେପଟେ ବସିଛନ୍ତି, ସେ ଆସିନାହାନ୍ତି। ମୋ ପୁଅ ମୋ ବାପା ବୋଉଙ୍କୁ ଧରିକି କୁଆଡ଼େ ଏକୁଟିଆ ତାର ପଳେଇଲାଣି। ବୁଲେଇକି ତାକୁ ପାର୍କ ଦେଖାଉଛି, କୁଆଡ଼େ କୁଆଡ଼େ ନେଇକି। ଏକୁଟିଆ ଡର ନାହିଁ, କୋଉଠିକି ଆଇଛି ନେଇକି ପଳଉଛି। କୁଆଡ଼େ କୁଆଡ଼େ ଏଇ କୁଆଡ଼େ?
ତତେ ବାଡ଼ି ମାରବେ।
ଆଚ୍ଛା, ଶୋଇବାକୁ ବଢ଼ିଆ ଜାଗା ମିଳିଛି ନା ଧନ? କ'ଣ ତା ସେଇଠି ଗୋଡ଼ ଖୋଲିଦେ, ସେ ପଡ଼ିଯାଉ ତଳେ। ପଡ଼ ପଡ଼ ପଡ଼, ତା ଛାଡ଼ିଦେ ଛାଡ଼ିଦେ, ପଡ଼, ପଇଲା ପଇଲା, ଛାଡ଼ିଦେ, ଯାଉ।
ବାବା କହିଲେ
ଚାଲ ଯିବା ଟୟ ଟ୍ରେନ୍। ହଁ ଚାଲ, ଖାଇବା ପିଇବା ସରିଗଲା।
ବେବି
ହଁ, ତା ଡଷ୍ଟବିନ୍ ପଡ଼ିବ।
ମ୍ୟାଡ଼ାମ।
ବାପା ବାପା ଦେ, ବାପା ଦେ, ଡଷ୍ଟବିନ୍ ପକେ।
ବାପା ଡଷ୍ଟବିନ୍ ରଖିବ। ଏସବୁ ଜିନିଷ ଡଷ୍ଟବିନ୍, ଏସବୁ
ଓ ହୋ, ଥାଉ।
ସେ ହଁ, ସେ ପଡ଼ିବ।
ଡଷ୍ଟବିନ୍।
ବେଗ୍ ସହ ପକେଇ
ହଁ
ବେଗ ସବୁ ବେଗ ପକେଇଦବ।
ହଁ, ସେ ବ୍ୟାଗ୍ ପକେଇ ଦିଅ, ସେ ବ୍ୟାଗ୍ ଦରକାର ନାହିଁ।
ନା ନା,
ଆଉ ସେ ବ୍ୟାଗ୍ଟା ନେଇକି ଯିବା। ଏରେ ଲୋବି, ସେ ବ୍ୟାଗ୍ଟା ପକେଇଦେଲେ କ'ଣ ଅସୁବିଧା ହବ?
ବେଗ ନା ନା ନା, ବେଗ ପକେଇ।
ରୁହ।
ଚାଲ ବାପା।
ମତେ ଟୟ ଟ୍ରେନ୍ ଯିବା।
ଆଚ୍ଛା ଚାଲ।
ଟୟ ଟ୍ରେନ୍ ରାଇଟ୍ ରାଇଟ୍।
ଏଇଠି ଖେଳିବ।
ଆଗରୁ ଟିକେଟ୍ ଫିକେଟ୍ କରିଥିବ ତମେ ସାର୍।
ସ୍କୁଲ ପିକନିକ୍ ସବୁ ହୁଏ ନା? ସ୍କୁଲ ପିଲା।
ତାଙ୍କର ଗୋଟେ ଆଗରୁ ଟିକେଟ୍ କରିଥିବେ ତମେ ସାର୍।
ହଁ, ନା ମୁଁ କହିଲି ପଶିଲେ କ'ଣ ସେଠି ଜାଗା ମିଳିବ? ସେଠି ଭିଡ଼ ହେଇଯିବ ନା, ଆମେ ନ ଯାଇଛେ ଭଲ। ତା ବାପା ତ ସେ ରାଗି, ତା ବାପା ତ। ହଁ, ଇଏ ତ ଆମର ଏଇଠି ଅଛି ପାର୍କ, ଆଉ ଇଏ କ'ଣ ଦରକାର? ଏଇପଟେ ଏଣ୍ଟ୍ରି କରିଦଉଛନ୍ତି ନା କ'ଣ?
India flag.
India flag ନା ଆମେରିକା ଫ୍ଲାଗ?
America flag no, India flag.
କୋଉଠି ଇଣ୍ଡିଆ ଫ୍ଲାଗ ଅଛି? ନା ତ
ଆଗ।
ରାଗିଗଲା। ଆବେ ଏଇଠି ହେଲା, ଏଇ ଜାଗାଟା ବଢିଆ ହଉଛି। ୱିଶ କରିଦେଇଛି ସମସ୍ତଙ୍କୁ, ତ ଆଙ୍କ ପାଳି ୱିଶ କରିବେ ଏଇନା। କର।
ଓକେ, ସମସ୍ତଙ୍କୁ ହାପି ନ୍ୟୁ ଇୟର 2024। ସମସ୍ତଙ୍କର ବହୁତ ଖୁସିରେ କଟୁ 2024, ଆଉ ସମସ୍ତେ ବହୁତ ମଜା ନିଅ।
କ'ଣ ଆସିଛ, କ'ଣ କହୁନ, ନୂଆ ବର୍ଷ କ'ଣ କରୁଛ?
ନୂଆ ବର୍ଷରେ ଫାଷ୍ଟ ତ ହାଇକୋର୍ଟକୁ ଆଇଛୁ। ଦେଖନ୍ତୁ, ଇଏ ହାଇକୋର୍ଟ।
ଆଜି ଆମ ମ୍ୟାଡ଼ାମ୍ କହିଲେ ଟିକେ ହାଇକୋର୍ଟ ଚାଲ ଦେଖିବା ନୂଆ ବର୍ଷରେ। ମୁଁ କହିଲି ହଉ ଚାଲ।
ନୂଆ ବର୍ଷରେ କୋର୍ଟ ଦେଖିବାକୁ।
ମାନେ ଏବେଠୁ ଡରେଇକି ଧମକେଇକିରି ନୂଆ ବର୍ଷ ପାଳନ କରିବ। ମାନେ ଆଜି ନ ବୁଲେଇଲେ କାଲି କେସ୍ ଆଉ କ'ଣ, ମୋତେ ରାସ୍ତା ଦେଖିଦେଲେ ଆଉ ହାଇକୋର୍ଟ କେଉଁଠି। ଆଉ ମୁଁ ସେଥିପାଇଁ ଚୁପଚାପ ଦେଖୁନୁ କେଉଁ ଲୁକ୍ରେ ଆଇଛି, ପୋଲିସ ବାଲା ଗୋଡ଼େଇଲେ ଧରିପାରିବନି ମୋତେ ହେଲା।
ବାତରା ଲୋକ। ହଉ ଚାଲ ଯିବା। ସେ ତାଙ୍କୁ ବସି ଖାଇବାକୁ ଦେଇକି ରଖିଛି ନା। ଏ ଉଡ଼ିଗଲା ଉଡ଼ିଗଲା। ଦେଖ, ସେ ଖାଇବାକୁ ଦଉ ଗୋଟେ ଜାଗା ଯାଉଛି ନାହିଁ। ଏଟା ବିଧାନସଭା ବୁଲେଇ ଯାଇଛି। ଆଇଲା, ଚାଲ ଚାଲ। ତ ଏବେ ନୂଆ ବର୍ଷରେ ଆସିକି ବିଧାନସଭାରେ ପହଞ୍ଚି ଯାଇଛି। ଏବେ ଆସିଥିବେ ଏପଟେ ବୁଲିବାକୁ, ତ ଏପଟେ ଯାଉଛୁ ସେଥିପାଇଁ। ତ ଦେଖିଦିଅନ୍ତୁ ବିଧାନସଭା। ତ ଆସିକି ପହଞ୍ଚିଗଲେ ମେଟ୍ରୋ ଷ୍ଟେସନ, ମେଟ୍ରୋରେ ଯିବେ ଏବେ। କ'ଣ ହେଇଛି? ହଁ। ସେପଟେ। କୁଆଡ଼େ?
ଆମେ ଏଇଠି
ହୁଁ। ଆଉ ଟିକେ ରଖିଥା।
ରଖୁନୁ।
Inter train.